ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ରିଏଲ୍ ଲାଇଫ୍ ଷ୍ଟାଇଲ୍କୁ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦୟାକରି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଚାଲନ୍ତୁ ଯିବା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ଆପଣଙ୍କୁ ନୂଆ ରେସିପି ସେୟାର କରୁଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ଗାଧେଇକି ମୁଁ ଚଉରାରେ ପାଣି ଦେବାକୁ ଯାଉଛି। ଟାଙ୍କିଟା ଆମର ଉପରେ ଅଛି, ଏମିତି ପ୍ଲାଷ୍ଟିକ୍ ଟାଙ୍କି, ସେଇଥିରୁ ପାଣି ମୁଁ ଆଣେ। ଏଠି ସୂର୍ଯ୍ୟଦେବଙ୍କ ପାଣି ମୁଁ ଦେଲି। ତାପରେ ଚଉରା ବୃନ୍ଦାବତୀ ପାଣି ଦେଲି। ଧୂପ ବୁଲଉଛି ଏବେ ମୁଁ। ସବୁ ସକାଳର ରୁଟିନ୍। ସକାଳର ଠାକୁର ପୂଜା ମୋର ସରିଲା। ଏବେ ଚାଲିଲି ଲୁଗାପଟା ଶୁଖେଇବା ପାଇଁ। ଦେଖନ୍ତୁ, ଖରା ଏପର୍ଯ୍ୟନ୍ତ ଆସିନି। ସମୟ ବର୍ତ୍ତମାନ 6ଟା ବାଜିଛି। ମାମନ ଉଠିବା ପୂର୍ବରୁ ମୋତେ ଏସବୁ କାମ କରିବାକୁ ପଡ଼େ। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଝିଅମାନଙ୍କ ପାଇଁ ଏସବୁ କାମ ତାଙ୍କ ପାଇଁ ରେଡ଼ି ଥାଏ। ସେମାନେ ଘର କାମ ସହିତ ସବୁ କାମ ବୁଝନ୍ତି। ଫ୍ରେଣ୍ଡସ୍, ମୋର ଏବେ ଲୁଗା ସବୁ କପଡ଼ା ମୋର ଶୁଖେଇ ସାରିଲିଣି ମୁଁ। ଏବେ ଚାଲିଲି ମୁଁ ତଳକୁ। ତଳେ ବହୁତ କାମ ବାକି ଅଛି। ଦେଖନ୍ତୁ, ଏଠି ସଫା ହେଇଥିଲା, ପାଣି ବହୁତ ଜମିଛି। ମାମନ ତ ଏଠି ପାଣି ଗୋଡ଼ ଖସିବ, ସେଥିପାଇଁ ପାଣି ଗୁଡ଼ାକୁ ମୁଁ ସାଇଡ଼୍ କରିଦେଉଛି। ଏଠି ମୁଁ ଭାତ ବସେଇ ସାରିଲିଣି, ଭାତ ଫୁଟିଲାଣି। ସେଇ ଭିତରେ ମୁଁ ଲୁଗାପଟା ଶୁଖି ଯାଇଥିଲା। ମାମନ ଏପର୍ଯ୍ୟନ୍ତ ବି ଉଠିନି। ସମୟ ବର୍ତ୍ତମାନ 8:30 ହେଲାଣି। ଲୁଗାପଟା ସବୁ ମୁଁ ତୋଳି ଆଣିଛି। ସେସବୁ ଭାଙ୍ଗିକି ମୁଁ ଧୋଇ ଦେଉଛି। ଆଜି ହେଉଛି ମଙ୍ଗଳବାର, ନିଶା ମଙ୍ଗଳବାର। ଯେଉଁମାନେ ନିଶା ମଙ୍ଗଳବାର, ମାନେ ଏଇ ଆଶ୍ୱିନ ମାସରେ ସେ ନିଶା ମଙ୍ଗଳବାର ପଡ଼େ। ଏ ମଙ୍ଗଳବାରରେ ବାହାରେ ଯେଉଁମାନେ ମଙ୍ଗଳବାର କରନ୍ତି ତ ବାହାରେ ପଣା ଦିଆ ହୁଏ। ମାନେ ବାହାରେ ଠାକୁରଙ୍କୁ ସେଇଠି ବାହାରେ ଲିପାଲିପି କରିକି ଫୁଲ, ଚଣା ଭୋଗ ହୁଏ, କଦଳୀ, କ୍ଷୀର ଏସବୁ ଭୋଗ ହୁଏ ମଙ୍ଗଳାଙ୍କ ପାଖରେ। ଆମ ଘରେ ତ ମଙ୍ଗଳବାର କେହି ବି କରନ୍ତି ନାହିଁ, କିନ୍ତୁ ପାଖ ଆଖରେ କେତେ ଜଣ ସ୍ତ୍ରୀ ଲୋକ କରନ୍ତି। ଆମ ଘର ସାମ୍ନାକୁ ଆସନ୍ତି ପୂଜିବା ପାଇଁ। ସେଇଠି ମୁଁ ଦେଖିଛି ଆଜି ମଙ୍ଗଳବାର, ମୁଁ ସକାଳୁ ବି ଦେଖିଛି ସେଇଠି ଲିପାଲିପି ହେଇଛି, ସେମାନେ ସବୁ ପୂଜା କରିବେ। ମାମନ ଉଠିବା ପୂର୍ବରୁ ମୋର ବହୁତ ସାରା କାମ ସରିଯାଇଥାଏ, କାରଣ ସିଏ ଉଠିଲେ ତା ପଛେ ପଛେ ମୋତେ ଗୋଡ଼େଇବାକୁ ପଡ଼େ। ସେ କିଛି ବି କାମ କରେଇଦିଏନି ଠିକ୍ସେ। ଆଉ ଧୀରେ ଧୀରେ ସେ ଟିକେ ବଡ଼ ହେଲାଣି, ଏବେ ବହୁତ ଦୁଷ୍ଟ ବି ହେଉଛି। ଚାଲନ୍ତୁ ଏବେ ଭାତ ଦେଖିବା। ଭାତ ପ୍ରାୟତଃ ହେଇ ଆସିଲାଣି।
ଏବେ 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁଁ ମାମନକୁ ଡାକୁଛି ଉଠିବା ପାଇଁ। ମାମନ କିନ୍ତୁ ଉଠିବାକୁ ବିଲକୁଲ ବି ରାଜି ନୁହଁ। ତାକୁ ଜବରଦସ୍ତି ଉଠେଇଲେ ହିଁ ସେ ଉଠେ, ନହେଲେ ବିଲକୁଲ ବି ଉଠିବନି। ଆଉ ବହୁତ ଟାଇମ୍ ଶୋଇଲେ ତାକୁ ବହୁତ ଭୋକ ଲାଗିବ। ସେଥିପାଇଁ ମୁଁ ତାକୁ 9ଟା ବାଜିଲେ ମୁଁ ତାକୁ ଉଠେଇ ଦିଏ। ମାମନ ଏବେ ଉଠିଗଲାଣି। ଉଠିକି ତାକୁ ଏବେ ଫ୍ରେଶ୍ କରିକି ମୁଁ ବସେଇଛି। ଏଇ ସକାଳୁ ଉଠୁ ଉଠୁ ତାର ଦୁଷ୍ଟାମି ଦେଖନ୍ତୁ ଆରମ୍ଭ ହେଇଗଲାଣି, ପୁରା ଫ୍ରେଶ୍ ଦୁଷ୍ଟାମି। ମାମନ ବ୍ରସ୍ କରୁଛି, ଜମା ବି ରାଜି ନୁହଁ ସେ ବ୍ରସ୍ କରିବା ପାଇଁ। ଏବେ ବି ସେ କପଡ଼ା ଆଉ ଘିଅରେ ବ୍ରସ୍ କରୁଛି। ମାମନ ଖାଇବା ରେଡ଼ି ହେଇଗଲାଣି। ଦେଖନ୍ତୁ, ଛତୁଆ, ସକାଳେ ଛତୁଆ, ଛତୁଆ, ଛତୁଆ ୱିଥ୍ ପାଣି। ସକାଳେ ସେ ଛତୁଆ ହିଁ ବ୍ରେକଫାଷ୍ଟରେ ଖାଏ।
ମାମୁନ୍ ହ୍ୟାଲୋ କରିଦେଲ। ହ୍ୟାଲୋ କରିଦେଲ, ହ୍ୟାଲୋ ପାପାଙ୍କୁ ହ୍ୟାଲୋ କରିଦେଲ। ହ୍ୟାଲୋ ପାପା, ୟେସ୍ ପାପା, ହ୍ୟାଲୋ ପାପା, ୟେସ୍।
ହ୍ୟାଲୋ କରୁଛି।
ମାମୁନ୍, ଟିକେ ରିଙ୍ଗା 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 roses, pocket full posies, ହେଇସା ହେଇସା। ଉଇ ମାମନ, ଫଲ୍ ଡାଉନ୍ ଡାଉନ୍।
ଦେଖନ୍ତୁ କେମିତି ଧୀରେ ଧୀରେ ଦୁଷ୍ଟାମି ହେଉଛି।
ହୁଳହୁଳି ପକେଇଲେ, ହୁଳହୁଳି।
ହ୍ୟାଲୋ ବି କରୁଛି।
ତମ ଚୁଡ଼ି କାଇଁ? ତମ ଚୁଡ଼ି କାଇଁ? ଚୁଡ଼ି କାଇଁ ଲୋ ଏଇଠି?
ତାକୁ ମୁଁ ଯାହା ଯାହା କହୁଛି ସେ ସେଇ ସବୁ ଜିନିଷକୁ ଇଣ୍ଡିକେଟ୍ କରୁଛି।
ଆଉ ତମ ଲେଗ୍ କାଇଁ? ଲେଗ୍, ତମ ନେଲ୍ ପଲିସ୍ କୋଉଠି ଲଗେଇଛ? ନେଲ୍ ପଲିସ୍। ମାମୁଁ, ଆ ମାମୁଁ, ମାମୁଁ କିଛି ଖାଇନ? ମାମୁଁ, କିଛି ଖାଇନ? ମାମୁଁ, ମାମୁଁ, ତମେ କିଛି ଖାଇନ? ଏ ମାମା, ଟିକେ ଅନେଇଲେ ମତେ। ମାମୁଁ, କିଛି ଖାଇନ? କିଛି ଖାଇନ? ଆରମ୍ଭ ହେଇଗଲା ମାମୁଁ ଦୁଷ୍ଟାମି ସକାଳୁ ଉଠୁ ଉଠୁ।
ପୁରା ଭିଡ଼ିଓ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଆଗକୁ ନୂଆ ନୂଆ
ମାମ, ବାଇ କରିଦିଅ, ବାଇ କରିଦିଅ, ବାଇ ବାଇ।
ରେସିପି ସହିତ ବ୍ଲଗ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।
ମାମା, ବାଇ କରିଦିଅ, ବାଇ କରିଦିଅ, ବାଇ ବାଇ କରିଦିଅ। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ୱାଓ। ୱାଓ ୱାଓ। ଆରେ ଫଟୋ ଉଠେଇଲୁ, ଫଟୋ ଉଠେଇଲୁ, ଫଟୋ ଉଠେଇଲୁ। ଫଟୋ ଉଠେଇଲୁ, ଫଟୋ ଉଠେଇଲୁ, ଫଟୋ ଉଠେଇଲୁ, ଫଟୋ।
ଦେଖନ୍ତୁ, ମାମନକୁ ଅନ୍ଧାର ଆଡ଼େ ହିଁ ବୁଲୁଛି, ଏକୁଟିଆ ବୁଲୁଛି। ସେଇ ଘର ଭିତରେ ତା ବାବା ଅଛନ୍ତି, କ'ଣ କାମ କରୁଛନ୍ତି, ସେଥିପାଇଁ ସେ ତାଙ୍କ ଆସପାସରେ ହିଁ ବୁଲୁଛି। ଚାଲନ୍ତୁ, ଆଜିର ରେସିପି ହେଉଛି ପୋଟଳ ଆଉ ନଡ଼ିଆର ରେସିପି। ଅଦା ରସୁଣ ପେଷ୍ଟ ସହିତ ନଡ଼ିଆ କୋରାର ରେସିପି ସହିତ ମୁଁ ଆପଣଙ୍କୁ ପୋଟଳ, କଟା ପୋଟଳର ତରକାରୀ କରିବି। ଦେଖନ୍ତୁ, ପିଆଜ ଟିକେ ଭାଜି ଦେଇଛି ଅଳ୍ପ ତେଲରେ। ଟିକେ ଲାଲ ହେଲା ପରେ ପିଆଜ, ମୁଁ ଅଦା ରସୁଣ ପିଆଜର ପେଷ୍ଟ କରିଥିଲି, ସେଇ ପେଷ୍ଟ ମୁଁ ଦେଇଛି। ତା ଦେହରେ କିଛି ଜିରା ପାଉଡ଼ର ପକାଉଛି ମୁଁ। ଟିକେ ଚଲେଇ ଦେଉଛି ତାକୁ। ତାପରେ କିଛି ହଳଦୀ ପାଉଡ଼ର ପକାଉଛି, କିଛି କାଶ୍ମୀର ଲଙ୍କା। ବେଳେବେଳେ ଝିଅ ବି ଖାଇଦିଏ, ସେଥିପାଇଁ ମୁଁ କାଶ୍ମୀର ଚିଲି ଲଙ୍କା ପକାଇ, କାଶ୍ମୀର ଚିଲି ପାଉଡ଼ର ପକେଇଲେ କଲର୍ ଆସେ, ପ୍ଲସ୍ ରାଗ ଲାଗେନି। ଫାଳେ ଟମାଟୋ ପକେଇଲି ମୁଁ। ପୁରା ଭଲସେ ଦେଖନ୍ତୁ, ବିଲକୁଲ ବି ଏ ରେସିପି ସ୍କିପ୍ କରନ୍ତୁ ନାହିଁ। ବହୁତ ହି ସୁନ୍ଦର ଆଉ ସହଜରେ ରେସିପି ତିଆରି, ତରକାରୀ ତିଆରି ହୁଏ ଆଉ ବହୁତ ବି ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା ହେଇଗଲାଣି। ତା ଦେହରେ କିଛି ମୁଁ ଟିକେ ଲୁଣ ପକେଇଛି, କରି ପାଉଡ଼ର ଟିକେ ପକେଇ, ସରି, ମିର୍ଚ ପାଉଡ଼ର ଟିକେ ପକେଇଛି। କଷି ହେଇସାରିଲାଣି, ଟିକେ ପାଣି ଦେଇଦେଲି ମସଲାରେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। 4 ପିସ୍ ଆଳୁ ଥିଲା। ଇଏ ହେଉଛି ଗରମ ମସଲା ଗୁଣ୍ଡ, ତାକୁ ବି ପକେଇ ଦେଇଛି ମୁଁ, ସାଙ୍ଗରେ କଷି ଦେଉଛି। ମସଲା କଷି ହେଇସାରିଲା ପରେ ନଡ଼ିଆ କୋରା ଅଳ୍ପ ମୁଁ ପକେଇ ଦେଉଛି। ନଡ଼ିଆ ବି ଏ ମସଲା ସହିତ କଷି ହେଇଯାଉଛି। କଷି ହେଲେ ତା'ର ବାସ୍ନା ଆଉ ତା'ର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଏମିତି ଥରେ ଆପଣ ପୋଟଳ ବନାନ୍ତୁ। ଆଗରୁ ମୁଁ ପୋଟଳ ଆଉ ଆଳୁକୁ ତେଲରେ ଭାଜିକି ରଖିଛି। ଆଜିକାଲି ସମସ୍ତେ ହେଲ୍ଦି ଫୁଡ଼୍ ଖାଇବାକୁ ପସନ୍ଦ କରୁଛନ୍ତି। ଏ ଦେଖନ୍ତୁ, ପୋଟଳ ଆଳୁ ମୁଁ ପକେଇଲି। ସେଥିପାଇଁ ବେଶୀ ଛଣାଛଣି ନ ଖାଇ ସମସ୍ତେ ଭଜା ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଦେଖନ୍ତୁ, ପୁରା ପୁରା ଭାଜିକି ପୁରା ମାନେ କଷା ଟାଇପ୍ର ହେଇଗଲାଣି ତରକାରୀଟା। ବହୁତ ଟେଷ୍ଟ, ମାନେ ବହୁତ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ମଧ୍ୟ। ମୁଁ ସେଥିରେ କିଛି ପାଣି ଦେଇଦେଲି। ଆଗରୁ ମୁଁ ତାର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ବର୍ତ୍ତମାନ ହେଇଗଲା। ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି ଗାର୍ନିସିଂ ପାଇଁ। ତରକାରୀ ଏବେ ରେଡ଼ି। ମୁଁ ଏବେ କ୍ଷୀର ବସାଇ ଦେଇଛି, କ୍ଷୀର ଏବେ ଫୁଟୁଛି। କ୍ଷୀର ବସେଇବାର ନିୟମ ହେଉଛି, କ୍ଷୀର ବସେଇଲେ ଟିକେ ଫୁଟିଲା ବେଳେ ଟିକେ ଘାଣ୍ଟି ଦେଲେ, ତାକୁ ସ୍ଲୋ ଆଞ୍ଚରେ ବସେଇଦେଲେ, ଗୋଟେ ଚାମଚ ପକେଇଦେଲେ କ୍ଷୀର କେବେ ବି ଆଉ ଉତୁରେ ନାହିଁ। କିନ୍ତୁ କିଛି ସମୟ ତାକୁ 5 ମିନିଟ୍ ଘାଣ୍ଟିବାକୁ ପଡ଼େ। ସିମ୍ କଲେ ତ ବହୁତ ସମୟ ଲେଟ୍ ହେଇଯିବ କ୍ଷୀର ଫୁଟିବା ପାଇଁ। ସେଥିପାଇଁ ଟିକେ ଘାଣ୍ଟିକି ଏମିତି ଚାମଚ ପକେଇଦେଲେ କ୍ଷୀର ଆଉ କେବେ ବି ଉତୁରିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅର ଖାଇବା ଟାଇମ୍ ହେଇଗଲାଣି, ତାର ଲଞ୍ଚ ଆୱାର ହେଇଗଲାଣି। ତାର ମୁଁ ଖାଇବା ପ୍ରସ୍ତୁତ କରୁଛି ତାକୁ ଖୁଆଇବା ପାଇଁ। ତାର ସିଝା ଆଉ ତାର ପାଣି। ମାମନ ତ ଏବେ ଖାଇବା ଷ୍ଟାର୍ଟ କରିବ। ଚାଲନ୍ତୁ, ସିଏ ଏବେ ଖାଇସାରିଲାଣି। ମୁଁ ପୁଣି ଛାତ ଉପରକୁ ଆସିଲି। ଛାତ ଉପରେ ବହୁତ ହି ଖରା ହେଉଛି, ବହୁତ ଜୋର ଖରା ହେଉଛି। ତ ଆଉ ଦୁଇଟା ଶୁଖିଲା କପଡ଼ା ଥିଲା, ମୁଁ ତାକୁ ନେଇଯାଉଛି। ଏବେ ଆମର ଲଞ୍ଚ ପ୍ରିପାରେସନ୍ ସରିଲାଣି, ଆମେ ଖାଇବା ରେଡ଼ି ହେଉଛି।
ଦେଖନ୍ତୁ, ଭାତ, ଡାଲି।
ଆଜି ମୁଁ ଲଞ୍ଚରେ ଭାତ, ତ ପୋଟଳ ଡବଲ ମସଲା,
ଆଉ ମୁଁ କରିଥିଲି ଆପଣମାନଙ୍କ ପାଇଁ ଖାସ୍ ପୋଟଳ ଉଷୁନା ମସଲାରେ ନଡ଼ିଆ, ଆଳୁ, କଲରା, ଶାଗ ଭଜା,
ନଡ଼ିଆ, ଆଳୁ ଭର୍ତ୍ତା, ଟିକେ ବଢ଼ି ଭଜା,
ଆଉ ଦହି, ଦହି ପିଆଜ।
କଲରା ଗୋଟା ମସଲା, ଡାଲି।
ଆମର ଲଞ୍ଚରେ ଆଜି
ଆଉ ତା ସାଇଡ଼ରେ ମୁଁ ଦହି ଆଉ ପିଆଜ
ଏସବୁ ରୋଷେଇ କରିଛି ମୁଁ।
ଦେଇଛି ଖାଇବା ପାଇଁ। ଆଜି ଆମର ଲଞ୍ଚରେ ରେଡ଼ି ହେଇଛି।
ଚାଲନ୍ତୁ ଏଥର ଖାଇବା। ମୁଁ ଖାଇସାରି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଇଟା ମୋ ହଜବେଣ୍ଡଙ୍କର। ଆଉ ମୋର ପ୍ଲେଟ୍ ଦେଖନ୍ତୁ, ମୁଁ ବି ଖାଇବା ବାଢ଼ି ସାରିଲିଣି। ଆପଣଙ୍କ ରିକ୍ୱେଷ୍ଟରେ ପୋଟଳ ନଡ଼ିଆଟା କେମିତି ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବି ଟେଷ୍ଟି। ମୋ ଦହି। ଚାଲନ୍ତୁ, ମୁଁ ବି ଏବେ ଖାଉଛି, ଆପଣ ବି ଏବେ ଖାଆନ୍ତୁ। ତାପରେ ଏଇଟା ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ମାମନ ପାଇଁ ରୁଟି କରୁଛି। ସନ୍ଧ୍ୟା ସମୟ ତା ରୁଟି କରିକି ମୁଁ ପାଣିରେ ବତୁରେଇ ଦିଏ। ତାପରେ ସେ ରାତି 8:30ରୁ 9ଟା ଭିତରେ ରୁଟି ଖାଏ। ସେଇ ଟାଇମ୍ରେ ରୁଟିଟା ପୁରା ବତୁରି ଯାଇଥାଏ। ମୁଁ ତାକୁ ପାଣିରୁ କାଢ଼ି କ୍ଷୀରରେ ତାର ଚକଡ଼ିକି ତାକୁ ଖାଇବାକୁ ଦିଏ। ପ୍ଲିଜ୍ ଏଇ ଚ୍ୟାନେଲକୁ ନୂଆ ଆସିଥିବା ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଦିନସାରା ରୋଟିନ୍ ମୁଁ ଆପଣଙ୍କ ସହିତ ସେୟାର କଲି। ପ୍ଲିଜ୍ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା। ଦେଖନ୍ତୁ କିଚେନ୍ର ହାଲ ମୋର ସନ୍ଧ୍ୟାବେଳର। ଏବେ ମୁଁ ଚାଲିଲି କିଚେନ୍।